ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜାସ୍ମିନ୍ ଆଣ୍ଡ ଡାଇରୀ ସିନେମାରେ ମୋର କ୍ୟାରେକ୍ଟର ନାଁ ହେଉଛି ପ୍ରତ୍ୟୁଷା ମିଶ୍ର। ସିନେମାଟି ଗୋଟେ ଡିଫରେଣ୍ଟ ଜୋନ୍ର ସିନେମା। ଏଥିରେ ଇମୋସନ୍ସ ବି ଅଛି, ଏଥିରେ ରୋମାନ୍ସ ବି ଅଛି, ଏଥିରେ କମେଡି ବି ଅଛି, ଆକ୍ସନ୍ସ ବି ଅଛି, ସସ୍ପେନ୍ସ ବି ଅଛି। ତ ଯୋଉ ଆମେ କଥା ହଉ କି ନବରସର କଥାଟି ଏ ସିନେମାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ମାନେ ସମସ୍ତେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି, ବହୁତ ହାର୍ଡୱାର୍କ କରିଛନ୍ତି ଏଇ ଯାଏଁ ଆସିବା ପାଇଁ ଆଣ୍ଡ ଆପଣମାନଙ୍କୁ ଭଲ ପାଇବା ସାଉଁଟିବା ପାଇଁ। ସୋ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେବେ ଆଉ ଆମ ସିନେମାକୁ ଦେଖି। ବହୁତ ସାରା ଜିନିଷ ଅଛି, ସେଟା ଲୋକ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ କିଛି ଅଲଗା ଇନ୍ the sense, ଆମ ସିନେମାରେ ମାନେ ବହୁତ ଛୋଟ ଛୋଟ କଥା ଯୋଉଟା ଲୋକମାନେ କନେକ୍ଟ କରିପାରିବେ। ଡେଲି ଲାଇଫରେ ଯୋଉ ଘଟଣା ଘଟେ, ସପୋଜ ଆପଣଙ୍କର କଲେଜର ଗୋଟେ ଲଭ୍ ଷ୍ଟୋରି ଥାଏ, ସେଇଟା ଯୋଉଟା ଡେଲି ଲାଇଫରେ ଘଟେ, ସେଇ ଛୋଟ ଛୋଟ ମୋମେଣ୍ଟସକୁ ନେଇକି ଲୋକମାନେ ବହୁତ କନେକ୍ଟ କରିବେ ବୋଲି ମୋର ଆଶା। ମତେ ବହୁତ ବଢିଆ ଲାଗୁଛି ଯେ ରଜରେ ଏଥରକ ଚାରି ଚାରିଟା ସିନେମା ଆସୁଛି ଆଣ୍ଡ ଆମ ଓଡ଼ିଆ ସିନେମା ଏତେ ମାତ୍ରାରେ ଆଗକୁ ବଢି ଚାଲିଛି, ଲୋକମାନେ ଭଲ ପାଇବା ଦଉଛନ୍ତି। It is a good sign and ମୁଁ ତ ପର୍ସନାଲି ସମସ୍ତଙ୍କ ସିନେମା ଦେଖିବାକୁ ଚାହେଁ। ଡାଇରୀର କଥାଟି ସେଟା ଡାଇରୀ 12 ଜୁନରେ ଖୋଲିବ। ସିନେମା ଆସିଲେ, ହଲରେ ରିଲିଜ ହେଲେ ଆପଣମାନେ ଜାଣିପାରିବେ ତା ଭିତରେ ଇତିହାସଟି କଣ।